କରାଯାଇପାରେ, ଯାହା ଅନୁମାନ କରାଯାଉଛି। କ୍ରାଇମବ୍ରାଞ୍ଚ ସମସ୍ତ କାଗଜପତ୍ର ଫରୱାର୍ଡ ମଧ୍ୟ କରୁଛି ଏବଂ ପ୍ରସ୍ତୁତ ମଧ୍ୟ କରୁଛି। ତେଣୁ କେଉଁ ମୁହୂର୍ତ୍ତରେ ବି ତାଙ୍କୁ ଗିରଫ କରାଯାଇପାରେ, ଗିରଫ ହୋଇପାରନ୍ତି ଆଇଆଇସି। ତେଣୁ ଚାରି ଜଣଙ୍କ ପୋଲିସ କର୍ମଚାରୀ ଯଦି ଆମେ ଦେଖିବା, ଯେଉଁ ଚାରି ଜଣ ରୋଡ ରୋମିଓ ରହିଥିଲେ ବା ଅନ୍ୟ ଚାରି ଜଣ ପୋଲିସ କର୍ମଚାରୀ ମଧ୍ୟ ଗିରଫ ହୋଇପାରନ୍ତି। ସମୁଦାୟ 5 ଜଣ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଥିବା ବେଳେ ସମସ୍ତଙ୍କୁ ଗିରଫ କରିବା ନେଇ ମଧ୍ୟ ମାମଲା ଧୀରେ ଧୀରେ ଆହୁରି ଜଟିଳ ହେବାରେ ଲାଗିଛି। ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ଏଭଳି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପୂର୍ବରୁ 5 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇପାରେ। ଯୁବତୀଙ୍କୁ ମାଡ଼ ମାରିବା ସହିତ ଦୁର୍ବ୍ୟବହାର ମଧ୍ୟ ରୋଡ ରୋମିଓମାନେ କରିଥିଲେ। ଆଉ ଯୁବତୀ ଥାନାରେ 2 ଦିନ ଅଟକ ମଧ୍ୟ ରଖାଯାଇଥିଲା। 2 ଦିନ ଅଟକ ରହିବା ଭିତରେ ଯୁବତୀଙ୍କ ପ୍ରତି ନିର୍ଯାତନା ହୋଇଥିବା ଯୁବତୀ ଜଣକ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ତାଙ୍କୁ ପୋଲିସ ଏଭଳି ନିର୍ଯାତନା ଦେଇଥିବା କଥା ଯୁବତୀ ଜଣକ ନିଜ ପ୍ରତିକ୍ରିୟାରେ କହିଥିଲେ। ତାପରେ ଆଇଆଇସିଙ୍କୁ ଏହାକୁ ନେଇ ପଚରାଉଚରା କରାଯାଇଥିଲା। ଆଇଆଇସିଙ୍କୁ ସମସ୍ତ ତଥ୍ୟ ମଗାଯାଇଥିଲା, କିନ୍ତୁ ସେଭଳି କୌଣସି ସଠିକ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇ ପାରିନଥିଲା। ବର୍ତ୍ତମାନ ସୁଦ୍ଧା ତ ସେମିତି କୌଣସି ତଥ୍ୟ ପ୍ରମାଣ ଆଇଆଇସିଙ୍କ ପକ୍ଷରୁ ଦିଆଯାଇ ପାରିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ଜଣ ପୋଲିସର କର୍ମଚାରୀଙ୍କୁ ଆଇଆଇସିଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଏ 5 ଜଣଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଥିବା ବେଳେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କୁ ପ୍ରକୃତରେ ଗିରଫ କରାଯାଉଛି ନା ନାହିଁ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ମଧ୍ୟ ରହୁଛି। ତେବେ ଅଭିଯୁକ୍ତ ଆଇଆଇସି ଦୀନକୃଷ୍ଣ ମିଶ୍ର ଆଗକୁ ଗିରଫ ହୋଇପାରନ୍ତି। ଏ ଘଟଣା ଯେତିକି ଧୀରେ ଧୀରେ ବଢୁଛି, ଯେତିକି ସମୟ ଅତିବାହିତ ହେଉଛି, ଘଟଣା ଆହୁରି ଜଟିଳ ହେବାରେ ଲାଗିଛି। ଯୁବତୀଙ୍କୁ ନିର୍ଯାତନା ମାମଲାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଯାଉଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘଟଣାରେ ତଦନ୍ତ କରୁଥିବା ବେଳେ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ତେଣୁ ଯୁବତୀଙ୍କୁ କେଉଁଭଳି ପରିସ୍ଥିତିରେ 2 ଦିନ ଅଟକା ଯାଇଥିଲା, ତାହାର ମଧ୍ୟ ତଦନ୍ତ କରାଯାଉଛି। ସୁମନ୍ତ ଏବଂ ନଭେଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ସୁମନ୍ତ, ଯେଉଁଭଳି ଭାବରେ ଆଇଆଇସିଙ୍କୁ ବର୍ତ୍ତମାନ ଗିରଫ କରାଯାଇପାରେ, ଏ ଘଟଣା ଯେତିକି ଧୀରେ ସମୟ ଅତିବାହିତ ହେଉଛି ସେତିକି ଜଟିଳ ହେଉଛି ଏବଂ ଯେଉଁ 5 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ ହୋଇଥିଲେ ଜଣ ଜଣ କରି ସମସ୍ତଙ୍କୁ ଗିରଫ କରାଯାଇପାରେ, ଏ ସମ୍ଭାବନା ମଧ୍ୟ ଧୀରେ ଧୀରେ ବଢୁଛି। ସୁମନ୍ତ।
କାରଣ ଯେତେବେଳେ ମାମଲାଟି ଜଟିଳ ହୋଇଯାଇଛି, ଅର୍ଥାତ ଗୋଟିଏ ପଟେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଥିପାଇଁ କାରଣ ପୋଲିସର ଆଚରଣ ଉଚ୍ଚାରଣ ଗୋଟେ ଭିନ୍ନ ଥିଲା, ଯାହା ମଧ୍ୟ ସମସ୍ତଙ୍କୁ ହତଚକିତ କରିଥିଲା। କାରଣ ଯେତେବେଳେ ଏମ୍ସରେ ମେଜରଙ୍କର ବାନ୍ଧବୀ ଚିକିତ୍ସିତ ହେଉଛନ୍ତି, ସେଠୁ ଭିଡ଼ିଓ ଆସୁଛି, ଏପଟେ ପ୍ରାକ୍ତନ ସେନା କର୍ମଚାରୀମାନେ ଯାଇକି ସିପିଙ୍କୁ ଭେଟୁଛନ୍ତି ଏବଂ ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତା ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଯେ ପୋଲିସକୁ ସସ୍ପେଣ୍ଡ କରିଦିଆଗଲା 5 ଜଣଙ୍କୁ। କିନ୍ତୁ କଥା ହେଉଛି ସସ୍ପେଣ୍ଡରେ ସୀମିତ ନାହିଁ ଯେ ଏଇଥିପାଇଁ କୁହାଯାଉଛି ଆଗକୁ ଏ ମାମଲା ଜଟିଳ ହୋଇପାରେ। କାରଣ ଏଇଥିପାଇଁ ଯେ ଯେତେବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ଫୋରମରେ ପୋଲିସକୁ କଡ଼ା ନିନ୍ଦା କରାଯାଉଛି, ତେଣୁ ସେ ଦୃଷ୍ଟିକୋଣରୁ ପୋଲିସ ପାଇଁ ଅଡ଼ୁଆ ବଢ଼ିପାରେ। ଏଇଥିପାଇଁ କୁହାଯାଉଛି ଏଇ ଯେତେବେଳେ ବାନ୍ଧବୀ ଜଣକ ଆଣିଛନ୍ତି ସଙ୍ଗୀନ ଆରୋପ ଅଭିଯୋଗ ଏବଂ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମଧ୍ୟ ଅତି ସଙ୍ଗୀନ ଏବଂ ସାଂଘାତିକ। ତେଣୁ ତାକୁ ଭିତ୍ତି କରି ଯେ ଆଗକୁ ପୋଲିସ ବିରୁଦ୍ଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଯାହା ଗୋଟେ ସଂକେତ ମିଳୁଛି ବା ଯାହା ଗୋଟେ ଆଶା ଆଶଙ୍କା ଦେଖାଯାଉଛି। ଅପରପକ୍ଷରେ ଯେତେବେଳେ ଆମେ ଚନ୍ଦକା ପୋଲିସ ଷ୍ଟେସନରେ ରହିଛୁ ଏବଂ ଏଠି ରୋଡ ରୋମିଓକୁ ବର୍ତ୍ତମାନ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଘଟିଲା ଏବଂ ଏଥିପାଇଁ କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ତେଣୁ ତମାମ ପ୍ରଶ୍ନ ବର୍ତ୍ତମାନ ପଚାରୁଛି କ୍ରାଇମବ୍ରାଞ୍ଚ। ଏବେ କଥା ହେଉଛି ଯେ ମାମଲା ଏଭଳି ଏକ ସ୍ତରକୁ ଯାଇଛି, ଏ ସମ୍ପୂର୍ଣ୍ଣ ଭାବରେ ଜଟିଳରୁ ଅତି ଜଟିଳ ରୂପ ନେଇସାରିଛି, ତେଣୁ ଏଭଳି ସ୍ଥିତିରେ
ନେବାରେ ଲାଗିଛି। ନିଶ୍ଚିତ ଭାବରେ ସୁମନ, ଟିକେ ଅଟକେଇବି, ନଭେଶ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ନଭେଶ, ଆଇଆଇସିଙ୍କୁ ବର୍ତ୍ତମାନ ଗିରଫ କରାଯିବାର ସମ୍ଭାବନା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତାଙ୍କ ସହିତ ଅନ୍ୟ ଯେଉଁ 4 ଜଣ ପୋଲିସ ଅଧିକାରୀ ମଧ୍ୟ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଏ
ବିଲକୁଲ ଦେଖନ୍ତୁ, ସମ୍ଭାବନା ବାସ୍ତବିକ ବଢ଼ିଛି ଏବଂ ଏ ସମ୍ଭାବନା ଯାହା ସୋର୍ସେସ୍ ଅଛନ୍ତି କ୍ରାଇମବ୍ରାଞ୍ଚରେ ଆମର, ସେମାନେ ସ୍ପଷ୍ଟ କରୁଛନ୍ତି। ଗିରଫଦାରୀ ନେଇକି ଯେଉଁ ପ୍ରୋସିଜିଅର ଆପଣେଇବା କଥା, ଯେଉଁ ଡକୁମେଣ୍ଟେସନ୍ କାମ ହେବା କଥା, ଯେଉଁ କାଗଜପତ୍ର ହେବା କଥା, ତାହା କ୍ରାଇମବ୍ରାଞ୍ଚ ଆରମ୍ଭ କରିସାରିଛି। ଅଧା ପାଖାପାଖି କାମ ଗୋଟେ ଘଣ୍ଟା ତଳେ ଶେଷ ହୋଇସାରିଥିଲା। ବୋଧହୁଏ ଯଦି କାମ ଶେଷ ହୋଇଯାଉଛି ତେବେ ହୁଏତ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ। କିନ୍ତୁ ଏହା ହେଉଛି ଗୋଟେ ନନ୍ ଅଫିସିଆଲ ସୋର୍ସରୁ ମିଳିଥିବା ଖବର, ଏହା ଗୋଟେ ଚୂଡ଼ାନ୍ତ ଖବର ନୁହେଁ। କ୍ରାଇମବ୍ରାଞ୍ଚର ଟପ୍ ଅଫିସର ମାନେ ଏ କଥାକୁ ଏପର୍ଯ୍ୟନ୍ତ ପୁଷ୍ଟି କରିନାହାନ୍ତି, ତେଣୁ ତାଙ୍କର ପୁଷ୍ଟିକୁ ଆମର ଅପେକ୍ଷା କରାଯାଇଛି। ଯଦି ଏ ମାମଲା କଥା କହିବା, ଏ ମାମଲା କ୍ରାଇମବ୍ରାଞ୍ଚ ବାସ୍ତବିକ ଦୁଇଟି ମାମଲା କରିଛି। ଗୋଟେ ହେଉଛି ମୂଳ ମାମଲା, ଯେଉଁ ଘଟଣାକୁ ନେଇକି ସେଦିନ ରାତିରେ କ'ଣ ଘଟିଥିଲା ଥାନା ଭିତରେ। ଏବଂ ତାପରେ ଯଦି କହିବା, ଆଉ ଗୋଟେ ମାମଲା ମଧ୍ୟ ରୁଜୁ କ୍ରାଇମବ୍ରାଞ୍ଚ କରିଛି। ସେଇ ମାମଲାଟି ଦୁଇଟି ଘଟଣାକୁ ନେଇ, ଗୋଟେ ହେଉଛି ରୋଡ ରୋମିଓଙ୍କର ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀଙ୍କୁ ହଇରାଣ ହରକତ କରିବା ଏବଂ ଥାନା ଭିତରକୁ ଆସିବା ପରେ ଥାନାରେ ମଧ୍ୟ ତାଙ୍କୁ ହଇରାଣ ହରକତର ସାମ୍ନା କରିବାକୁ ପଡ଼ିବା। এই ଦ୍ୱିତୀୟ ମାମଲାରେ ହିଁ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଅଛି, ଯେଉଁଥିରେ କି ଆଇଆଇସି ଗିରଫ ହୋଇପାରନ୍ତି ଏବଂ ତାଙ୍କ ସହିତ ଅନ୍ୟ ଚାରି ମଧ୍ୟ ଗିରଫ ହୋଇପାରନ୍ତି। ଦଫା ଗୁଡ଼ିକ ଯଦି କଥା କହିବା, ଯେଉଁ ଦଫାରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି ଦ୍ୱିତୀୟ କେସ୍ରେ, ସେ ଦଫା ଗୁଡ଼ିକ ହେଉଛି ବିଏନ୍ଏସ୍ର ଦଫା 126(2), 127(2), 115(2), 74, 98, 198, 351(3) ଏବଂ 35। ଏବଂ ଯଦି ଦଫା ଗୁଡ଼ିକର କାରଣ କଥା କହିବା, ଭିତରକୁ ଯିବା ଟିକେ, ତେବେ ବିଏନ୍ଏସ୍ର 200 126(2) ଦଫା କହୁଛି ବେଆଇନ ଭାବେ ଅଟକ ରଖିବା। 227(2) କହୁଛି କୌଣସି ଉଦ୍ଦେଶ୍ୟ ରଖି ବେଆଇନ ଭାବେ ବନ୍ଧକ ରଖିବା। ସେଇଭଳି ଯଦି ଆମେ କହିବା, ତେବେ 115(2) ତାହା କହୁଛି ଜାଣିଶୁଣି ଆଘାତ ପ୍ରଦାନ କରିବା। 74 ଅର୍ଥାତ୍ 74 କହୁଛି ମହିଳାଙ୍କ ସମ୍ମାନହାନି କରିବା ଏବଂ ତାଙ୍କୁ ହଇରାଣ ହରକତ କରିବା। 198, 198 କହୁଛି ଜଣେ ସରକାରୀ କର୍ମଚାରୀ ଆଇନ ଜାଣି ମଧ୍ୟ ଆଇନକୁ ଉଲ୍ଲଂଘନ କରିବା। ୱାନ୍ ତାପରେ କ୍ଷମା କରିବେ, 351(3) ଗମ୍ଭୀର ଆଘାତ ଦେବା ଏବଂ ଶେଷରେ ହେଉଛି 3 3 ବ୍ରାକେଟରେ 5, ଏକାଧିକ ଲୋକେ ଏକାଠି ହୋଇ କୌଣସି ଅପରାଧ ଘଟେଇବା। ଏଇ ଯେଉଁ ସେକ୍ସନ ଲାଗିଛି, ଏହା ସେ ରୋଡ ରୋମିଓଙ୍କ ସହିତ ଏଇ ଯେଉଁ 5 ଜଣ ପୋଲିସ କର୍ମଚାରୀ ଅଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଆପ୍ଲିକେବଲ ହେଉଛି। ତେବେ ଗିରଫଦାରୀର ଖଣ୍ଡା ଝୁଲିବା ଆରମ୍ଭ କରିଛି ରୋଡ ରୋମିଓଙ୍କ ମାନଙ୍କ ଉପରେ ମଧ୍ୟ। ସେମାନେ ମଧ୍ୟ ଯେଉଁ କାଣ୍ଡ ଅଭିଯୋଗ ଆସୁଛି ଯେ ପୋଲିସ କର୍ମଚାରୀମାନେ ଭିଆଇଛନ୍ତି, ତାର ଅନେକାଂଶରେ ସେ ପାପ ସେମାନେ ମଧ୍ୟ କରିଛନ୍ତି ଏବଂ ସେ ପାପର ଭାଗିଦାର ମଧ୍ୟ ସେମାନେ ଅଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଏବେ କରିବ କ'ଣ? ଏବଂ ଯଦି ଏମାନଙ୍କୁ ଗିରଫ ଦର୍ଶାଉଛି, ତେବେ ଏମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ନିହାତି ଭାବେ ପାଇବା ଦରକାର। ତେଣୁ ଯଦି ଠୋସ୍ ପ୍ରମାଣ ପାଇଥିବ, ତେବେ ଏମାନଙ୍କ ଗିରଫଦାରୀ ନିଶ୍ଚିତ ଆମେ ବୋଲି କହିପାରିବା। କିନ୍ତୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ବର୍ତ୍ତମାନ କିଛି କଥା ସ୍ପଷ୍ଟ କରାଯାଇନି।
ନିଶ୍ଚିତ ଭାବରେ ଠୋସ୍ ପ୍ରମାଣ ପ୍ରକୃତରେ କ୍ରାଇମବ୍ରାଞ୍ଚ ପାଖରେ କ'ଣ ଅଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଯଦି ଠୋସ୍ ପ୍ରମାଣ ରହୁଛି ତେବେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଗିରଫ କରିବ।
କିନ୍ତୁ କ୍ରାଇମବ୍ରାଞ୍ଚର ଟପ୍ ଅଫିସର ଯାହା
ସୁମନ୍ତ, ଆପଣଙ୍କ ପାଖକୁ ଯିବି ବର୍ତ୍ତମାନ। ସୁମନ୍ତ, ଯେଉଁଭଳି ଭାବରେ ଯେଉଁ ଯୁବତୀ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଥାନାକୁ ଯାଇଥିଲେ ଏବଂ ଏଫଆଇଆର ଲେଖାଇବା ପାଇଁ ଯାଇଥିଲେ ମେଜରଙ୍କ ସହିତ, କିନ୍ତୁ ସେଠି ଏଫଆଇଆର ଲେଖିବା ବଦଳରେ ତାଙ୍କୁ 2 ଦିନ ଥାନାରେ ଅଟକ ରଖାଯାଇଥିଲା। କାହିଁକି 2 ଦିନ ଅଟକ ରଖାଗଲା, ଏ ସମ୍ପର୍କରେ ପୋଲିସ କିଛି ପ୍ରତିକ୍ରିୟା ଦେଲାଣି କି? କ'ଣ ଘଟିଥିଲା, କାହିଁକି ଅଟକ ରଖିଥିଲେ 2 ଦିନ?
ଯେ କଥା ହେଉଛି, ଯେତେବେଳେ ପୋଲିସ ଅଟକ ରଖିଲା ଏବଂ ପୋଲିସ ଜାଣିନଥିଲା ଯେ ଏତେ ବଡ଼ ଗୋଟେ ସଙ୍ଗୀନ ଘଟଣାକୁ ସାମ୍ନା କରିବାକୁ ପଡ଼ିବ। କାରଣ ଏଇଥିପାଇଁ ଇଏ ତ ରାଜଧାନୀର କଥା, ଯଦି ଆମେ ରାଜଧାନୀ ବାହାରକୁ ଯିବା ବା ଉପାନ୍ତକୁ ଯିବା ଏବଂ ଗ୍ରାମାଞ୍ଚଳକୁ ଯିବା, ଏମିତି ଅନେକ ଘଟଣା ଘଟା ସାମ୍ନାକୁ ଆସିପାରେନି। ଯେହେତୁ ଇଏ ଗୋଟେ ମେଜରଙ୍କର ବାନ୍ଧବୀ ଏବଂ ଜଣେ ଏକ୍ସ ଆର୍ମି ଅଫିସରଙ୍କର କନ୍ୟା, ତେଣୁ ଇଏ ଘଟଣା ଅତି ଗୋଟେ ଜଟିଳ ରୂପ ନେଇସାରିଲାଣି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ କେଉଁ ପରିସ୍ଥିତିରେ ପୋଲିସ ତାଙ୍କୁ ଅଟକ ରଖିଲା, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, ଅପରପକ୍ଷରେ ଯେଉଁଭଳି ଭାବରେ ମୂଳ ମାମଲାକୁ ଯଦି ଆମେ ଯିବା ଯେ ଯେତେବେଳେ ବାନ୍ଧବୀ ଏବଂ ଯେତେବେଳେ ଆସୁଛନ୍ତି ମେଜରଙ୍କର ବାନ୍ଧବୀ ବା ଯୁବତୀ ଜଣକ ଏବଂ ସେ ମେଜର ଜଣକ, ତେଣୁ ରୋଡ ରୋମିଓଙ୍କ ସହିତ କ'ଣ ଘଟିଥିଲା ଘଟଣାକ୍ରମ, ତେଣୁ ତାଙ୍କର ଯେଉଁ କଥା ଆମେ ପୂର୍ବରୁ ଦେଖାଉଥିଲୁ ସେଇ କାର୍ର ଟିକେ ଭିଜୁଆଲ ଦେଖେଇବୁ। ତେଣୁ ଯେଉଁ କାର୍ରେ ଆସୁଥିଲେ ଏଇ ଯେଉଁ ରୋଡ ରୋମିଓ, ତେଣୁ ସେ କାର୍ର ଆପଣ ଚିତ୍ର ଦେଖନ୍ତୁ, କାରଣ ଯେଉଁଭଳି ଭାବରେ ମାଟି ରଙ୍ଗୀନ ମାଟି ମାରି ଦିଆଯାଇଛି ଏବଂ କାର୍ ମଧ୍ୟ ଇଏ ଚେପା ହେଇଛି, ସେଠି ମଧ୍ୟ ଷ୍ଟିକରିଂ କରାଯାଇଛି। ତେଣୁ ଇଏ କେଉଁ ପରିସ୍ଥିତିରେ ଘଟଣା ଘଟିଥିଲା? କାରଣ ଯେତେବେଳେ ଚନ୍ଦକା ପୋଲିସ ଷ୍ଟେସନ ପାଖରେ ଯେଉଁ ସିସିଟିଭି ଲାଗିଛି ଏବଂ ବାହାରେ ମଧ୍ୟ ଯେଉଁ ମାର୍କେଟରେ ଯେଉଁ ସିସିଟିଭି ଲାଗିଛି, ତେଣୁ ତାକୁ ଯାଞ୍ଚ କରିବା ପରେ ଯେ ସେଇଦିନ ରାତି, ସେଇ ରାତିରେ ଶନିବାର ରାତିରେ କିଭଳି ଭାବରେ ଏମାନେ ଅତିକ୍ରମ କରିଥିଲେ ଏବଂ କୁଆଡ଼େ ମୁଭମେଣ୍ଟ କରିଥିଲେ, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଜାଣିବାକୁ ପାଇଲା, ଯାହାଫଳରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଅବଗତ କରାଇଲା। ତେଣୁ ଏଇ ରୋଡ ରୋମିଓଙ୍କୁ ପୋଲିସ ଆଣିବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ପଚରାଉଚରା ସରିଛି, ପୁଣି ସେକେଣ୍ଡ ଫେଜ୍ର ପଚରାଉଚରା ଆରମ୍ଭ ହେବ। ଏଇଥିପାଇଁ ଆରମ୍ଭ ହେବ ଯେ କାହିଁକି ଘଟଣା ଘଟିଲା, କେତେବେଳେ ଘଟିଲା, କୋଉଥିପାଇଁ ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, ଇଏ ସମ୍ପୂର୍ଣ୍ଣ ମାମଲାକୁ ନେଇଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା, ପୋଲିସ କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ?
ଏବଂ ଅପରପକ୍ଷରେ ଆମେ ଦେଖିବା ଯଦି
ଟିକେ ଅଟକେଇବି ସୁମନ୍ତ, ନଭେଶ ମଧ୍ୟ ଆମ ସହିତ ରହିଛନ୍ତି। ନଭେଶ, ବର୍ତ୍ତମାନ ଆଇଆଇସିଙ୍କର ଆଗକୁ ଯଦି ଆମେ ଦେଖିବା, ତାଙ୍କର ପୂର୍ବ ରେକର୍ଡ କଥା ଯଦି ଆମେ ଦେଖିବା, ତାହେଲେ ସେ ସ୍ୱଚ୍ଛ ନୁହନ୍ତି। ଆଗରୁ ମଧ୍ୟ ଏମିତି ଅଭିଯୋଗ ରହିଛି ଆଇଆଇସିଙ୍କ ବିରୋଧରେ।
ଦେଖନ୍ତୁ, ଆଗରୁ ବୋଲେ ଯଦି ଆମେ କହିବା, ରିସେଣ୍ଟଲି 2 ବର୍ଷ ତଳେ କ୍ୟାଣ୍ଟନମେଣ୍ଟ ଥାନାରେ ଯେତେବେଳେ ସେ ପୋଷ୍ଟେଡ୍ ଥିଲେ ଆଇଆଇସି ଭାବେ, ସେତେବେଳେ ଆମର ମନେ ଅଛି ବାଲିଯାତ୍ରା ର ଯେଉଁ ସାଇକେଲ ଷ୍ଟାଣ୍ଡ ବିବାଦକୁ ନେଇକି ସେଥିରେ ସେ ହସ୍ତକ୍ଷେପ କରିଥିଲେ। ଅର୍ଥାତ୍ ଜଣେ ସାଇକେଲ ଷ୍ଟାଣ୍ଡ ନେଇଥିବା ଜଣେ ବ୍ୟବସାୟୀଙ୍କୁ ସେ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ତା ପୂର୍ବରୁ ଯଦି କହିବା, ଅନୁଗୁଳରେ ଯେତେବେଳେ ସେ ଏଏସ୍ଆଇ ଭାବେ କାମ କରିଥିଲେ, ସେତେବେଳେ ଗୋ ମାଫିଆଙ୍କ ସହିତ ତାଙ୍କ ହାତ ଥିଲା ଏବଂ କୁହାଯାଉଛି, ଅଭିଯୋଗ ସେତେବେଳେ ଥିଲା ଯେ ତାଙ୍କର ସେଠୁ ମଧ୍ୟ ସେ ତାଙ୍କଠୁ ଚାନ୍ଦା ନେଉଥିଲେ ବା ବଟି ନେଉଥିଲେ। ଏହା କେବଳ କୁହାଯାଉଛି, ସତ୍ୟତା କେତେ ଅଛି ଏଥିରେ କି ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯଦି ଆମେ କହିବା ଉଭୟ କ୍ଷେତ୍ରରେ, ସେ ଅନୁଗୁଳ କ୍ଷେତ୍ରରେ କୁହନ୍ତୁ କିମ୍ବା ଯଦି ଆମେ କ୍ୟାଣ୍ଟନମେଣ୍ଟ କ୍ଷେତ୍ରରେ କହିବା, ଉଭୟ ଘଟଣାରେ ପୋଲିସ ତଦନ୍ତ କଲା ଏବଂ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ତେଣୁ ସେଥିରେ ତାଙ୍କର ଭୂମିକା କୌଣସି ନଥିବା କଥା ପୋଲିସ ଏକ ପ୍ରକାର ସ୍ପଷ୍ଟ କରିଥିଲା, ଯୋଉଥିପାଇଁ କି ତାଙ୍କୁ ଅଳ୍ପ ଦିନର ପାଖାପାଖି ଗୋଟେ ଦେଢ଼ ବୋଧେ ବୋଧ ହୁଏ ଦେଢ଼ ବର୍ଷର ତାଙ୍କୁ ଥାନା ଚାକିରିରୁ ବାଦ ଦିଆଯାଇଥିଲା।
ନଭେଶ, ଟିକେ ଏଠି ଅଟକାଉଛି। ସୁମନ୍ତ, ଆପଣଙ୍କ ପାଖରେ କିଛି ତଥ୍ୟ ରହୁଛି ବର୍ତ୍ତମାନ? ସୁମନ୍ତ, ଆପଣଙ୍କ ପାଖରେ ବର୍ତ୍ତମାନ କିଛି ତଥ୍ୟ ରହୁଛି?
ଯାହା ବର୍ତ୍ତମାନ ଜଣେ ବରିଷ୍ଠ ଅଧିକାରୀ ଭିତରକୁ ଏଣ୍ଟ୍ରି କଲେ, ତେଣୁ ତାଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫିଡ଼ବ୍ୟାକ୍ ବା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଯେତେବେଳେ କ୍ରାଇମବ୍ରାଞ୍ଚର 3ରୁ 4 ଜଣ ଅଧିକାରୀମାନେ ଅଛନ୍ତି ଏବଂ ଗୋଟିଏ ପଟେ ଇନକ୍ୱାରି ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ପଚରାଉଚରା ସରିଛି, ସେକେଣ୍ଡ ଫେଜ୍ରେ ପଚରାଉଚରା ଆରମ୍ଭ ହେବ। କାରଣ ଇଏ ହେଉଛି ମାମଲାର ମୂଳଖିଅ। ଏଇଥିପାଇଁ ଆମେ ମୂଳଖିଅ କଥା କହୁଛୁ, କାରଣ ସେ ପୋଲିସ ଷ୍ଟେସନକୁ ଏଇଥିପାଇଁ ଗଲେ ଯେ ଯୁବତୀ ଜଣକ ଏବଂ ମେଜର ଜଣକ ଯେ ଯେତେବେଳେ ଘଟଣାଟି ଘଟିଲା, ତାଙ୍କ ପ୍ରତି ଯାହା ଘଟିଥିଲା ଘଟଣା, ତେଣୁ ସେଥିପାଇଁ ସେ ଯାଇଥିଲେ ପୋଲିସ ଷ୍ଟେସନକୁ, ଭରତପୁର ଥାନାକୁ। ତେଣୁ ଏଇଥିପାଇଁ କୁହାଯାଉଛି, ତେଣୁ ମୂଳ ମାମଲାରେ ଯେଉଁମାନେ ଅଛନ୍ତି ସାମିଲ ରୋଡ ରୋମିଓ, ତେଣୁ ତାଙ୍କୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତେଣୁ କେଉଁ ପରିସ୍ଥିତିରେ, କାହିଁକି, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଚାଲିଛି। ତେଣୁ ଯେତେବେଳେ ବରିଷ୍ଠ ଅଧିକାରୀ ଜଣକ କ୍ରାଇମବ୍ରାଞ୍ଚରେ ଆସିଥିଲା, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ମାମଲା ଇନକ୍ୱାରି ଚାଲିଛି, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ସେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ନିଶ୍ଚିତ ଭାବରେ। ସୁମନ୍ତ, ଟିକେ ଅଟକେଇବି। ନଭେଶ, ମୁଁ ଯାହା ଆମେ ଆଲୋଚନା କରୁଥିଲେ ଯେ ଆଇଆଇସିଙ୍କ ବିରୋଧରେ ଏହା ନୂଆ ମାମଲା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି ଆଇଆଇସିଙ୍କ ବିରୋଧରେ, କିନ୍ତୁ ସେ କ୍ଲିନଚିଟ୍ ପାଇଛନ୍ତି। କେବେ ତାଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବଡ଼ବଡ଼ିଆଙ୍କ ସହିତ ତାଙ୍କର ସମ୍ପର୍କ ଥିବା କଥା ମଧ୍ୟ ଚର୍ଚ୍ଚା ହୁଏ। ନଭେଶ।
ଦେଖନ୍ତୁ, ନିହାତି ଏବେ ଏଇଟା ଅଭିଯୋଗ ଅଛି ଯେ କିଛି ଟପ୍ ଆଇପିଏସ୍ଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଯୋଉଥିପାଇଁ କି ତାଙ୍କୁ ସବୁବେଳେ କ୍ଲିନ୍ ଚିଟ୍ ଦିଆଯାଉଥିଲା। କିନ୍ତୁ ଏଇଟା ତଦନ୍ତ ପରିସରଭୁକ୍ତ। ଏ ନେଇକି କହିବା ଯେ କୌଣସି ପ୍ରକାର ଠୋସ୍ ପ୍ରମାଣ ନାହିଁ, କେବଳ ଏଇଟା ଗୋଟେ ଶୁଣା କଥା। ଯଦି ସୁମନ୍ତକୁ ଯେଉଁ ପ୍ରଶ୍ନ କରୁଥିଲେ, ଯଦି ସେ ପ୍ରଶ୍ନକୁ ଟିକେ ଆମେ ତାକୁ ଏଲାବରେଟଲି ବୁଝିବା, ସେଦିନ ଘଟଣା ଯାହା ଘଟିଲା ତାର ମୂଳ କାରଣ ଥିଲା ସିସିଟିଭି ଏବଂ ସିସିଟିଭି ଥାନାରେ ନାହିଁ। ୟା ପଛରେ ଯେଉଁ କାରଣ ଆମେ ଦର୍ଶାଇବାକୁ ଯାଉଛୁ, ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ସିସିଟିଭି ଇନଷ୍ଟଲେସନର ଦାୟିତ୍ୱ ଦିଆଯାଇଛି ଗୋଟେ ସରକାରୀ ଏଜେନ୍ସି ଓକାକୁ ଦିଆଯାଇଛି ଏବଂ ଓକାକ ତାକୁ ପ୍ରଦାନ କରିଛି ଗୋଟେ ଥାର୍ଡ ପାର୍ଟିକୁ। ଏବଂ ଯଦି ପର୍ଟିକୁଲାର ଏଇ କେସ୍ କଥା କହିବା, ଭରତପୁର ଥାନାରେ କାହିଁକି ସିସିଟିଭି ଲାଗିନି, ଯାହା ଆମର ଥାନାରେ କିଛି କର୍ମଚାରୀଙ୍କ ସହିତ ଆଲୋଚନା ଆମେ କରିଥିଲୁ, ସେମାନଙ୍କର କହିବା କଥା ଥାନାର ପୁରୁଣା ଥାନା ଲାଗିଥିଲା, ନୂଆ ଥାନାରେ ଲାଗିବା କଥା, ଲାଗିନି ଏଥିପାଇଁ କି ଯେ ବକେୟା କାଳେ ରହିଛି ସେଇ କମ୍ପାନୀ ଉପରେ ଏବଂ ସେ କମ୍ପାନୀ ଇନଷ୍ଟଲ କରିନି। ଏବଂ ଏ ନେଇକି ପୋଲିସ କର୍ତ୍ତୃପକ୍ଷ ଲେଟର କରେସ୍ପଣ୍ଡେଣ୍ଟ ମଧ୍ୟ କରିଛନ୍ତି ଓକାକୁ, କିନ୍ତୁ ଏଇ ଓକାକ ସେ ଚିଠିର ଉତ୍ତର ଦେଇନାହିଁ। ଏବଂ ଯଦି ଚିଠିର ଉତ୍ତର ଦିଆଯାଇଥାନ୍ତା, ହୁଏତ ଏ ଘଟଣା ସାମ୍ନାକୁ ଆସିନଥାନ୍ତା। ଯଦି ଆମେ ଏହାର ଆରପଟ ଯଦି ଦୃଶ୍ୟକୁ ଦେଖିବା, ଯେଉଁ କଥା ବିଜୟ ପଟ୍ଟନାୟକ ସକାଳେ ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କ କଥାକୁ ଯଦି ଆପଣ ନିରୀକ୍ଷାଇ ଦେଖିବେ, ଗୋଟେ ସ୍ପଷ୍ଟ କଥା ସେ କହିଛନ୍ତି ଯେ ରାଜରାସ୍ତା ଯେତେବେଳେ ଜଣେ ମହିଳା ରାସ୍ତାରେ ଯାଉଛନ୍ତି, ରାଜରାସ୍ତାରୁ ନେଇକି ଯଦି ଆମେ ଦେଖିବେ ତେବେ ଥାନା ପର୍ଯ୍ୟନ୍ତ କୌଣସି ଜାଗାରେ ନ୍ୟାୟ ମିଳୁନାହିଁ। ଅର୍ଥାତ୍ ରାଜରାସ୍ତାରେ ଯେକୌଣସି ବ୍ୟକ୍ତି ବି ଚାହିଁବ ଯାହାକୁ ଯେତେବେଳେ ବି ଦୁର୍ବ୍ୟବହାର କରିକି ଚାଲି ଯାଇପାରିବ ଏବଂ ଥାନାକୁ ଯଦି ଆସୁଛନ୍ତି ତେବେ ଥାନାରେ ମଧ୍ୟ ସମାନ ଶିକାର ହେବେ। ଏଠି କେବଳ କହିବା ଯେ ଥାନା ଅଧିକାରୀ କେବଳ ଦାୟୀ ନୁହନ୍ତି, ବରଂ ପିସିଆର ଚଲାଉଥିବା ସେଇ ଥାନାର କର୍ମଚାରୀମାନେ ଯେତିକି ଦାୟୀ, ଟପ୍ ଅଫିସର ମଧ୍ୟ ସେତିକି ଦାୟୀ। ସୋମବାର ଦିନ ଯେତେବେଳେ ଗ୍ରୁପ୍ କଲ୍ ହେଲା, ସେ ଗ୍ରୁପ୍ କଲ୍ରେ ସକାଳ 9ଟା ବେଳେ ଗ୍ରୁପ୍ କଲ୍ ହୋଇଥିଲା ଏବଂ ସେ ଗ୍ରୁପ୍ କଲ୍ରେ ପ୍ରତୀକ ସିଂ ଡିସିପି ଭୁବନେଶ୍ୱରଙ୍କୁ ଏ ବାବଦରେ ନିଲମ୍ବିତ ଆଇଆଇସି ଅବଗତ କରାଇଥିଲେ, ଏଇଭଳି ଗୋଟେ ଘଟଣା ଘଟିଛି। ପ୍ରତୀକ ସିଂ ସେ ଉତ୍ତର ତାକୁ କ'ଣ ଦେଇଥିଲେ ତାହା ତ ଅସ୍ପଷ୍ଟ ରହିଛି, କିନ୍ତୁ ସେ ଘଟଣାକୁ ବୋଧହୁଏ ସେ ହାଲକା ନେଇଥିଲେ ଏବଂ ହାଲୁକା ନେବା କାରଣ ସହିତ ଡିଟେନସନ୍ ତାଙ୍କର ହୋଇଥିଲା। ସୋମବାର ଗୋଟିଏ ଦିନ ପୁରା ସେ ଥାନାରେ ବସି ରହିଥିଲେ। ମଙ୍ଗଳବାର ଦିନ ଯେତେବେଳେ ଗ୍ରୁପ୍ କଲ୍ ହେଲା, ସେଇ ସମୟରେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଗଲା ଡିସିପିଙ୍କ ପକ୍ଷରୁ ଯେ ତାଙ୍କୁ ଗିରଫ କରାଯାଉ।
ଯେତେବେଳେ କୌଣସି ଗିରଫଦାରୀ କମିଶନର ପୁଲିସରେ ତପନ ହେଉଛି, ତେବେ ଡିସିପିଙ୍କର ବିନା ଅଗୋଚରରେ ଗିରଫଦାରୀ ହେଉନାହିଁ। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ତାହା ସେ ମହିଳା ଜଣ ଗିରଫ ହେଲେ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଗଲା। ଏ ବାବଦରେ ପରେ ସିପିଙ୍କୁ ଅବଗତ କରାଗଲା। ହୁଏତ ସିପି ଚାହିଁଥିଲେ ସେ ସମୟରେ ଘଟଣାର ଗୁରୁତ୍ୱ ବୁଝିପାରିଥାନ୍ତେ ଏବଂ ଏଥିରେ ହସ୍ତକ୍ଷେପ କରିଥାନ୍ତେ ଏବଂ ସେ ମଧ୍ୟ ତାକୁ କହିବା ଯେ ଅଣଦେଖା କଲେ ଏବଂ ଯାହାର ପରିଣାମ ପୁରା ଡିପାର୍ଟମେଣ୍ଟକୁ ଭୋଗ କରିବାକୁ ପଡୁଛି ଏବଂ ପୁରା ରାଜ୍ୟ ସରକାରକୁ ବଦନାମୀ ଉଣ୍ଡେଇବାକୁ ପଡୁଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ।
ତପନ।
ପ୍ରକୃତରେ ଆଗକୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତର ସାମ୍ନା କରୁଛନ୍ତି ଆଇଆଇସି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ନା ନା ନା, ଆମେ ଆଇଓ ହିଁ କହିପାରିବେ। ନାଇଁ ନାଇଁ, ହଁ, ସବୁ ପଚରା ହେଇଛି। ଆଇଓ ପଚାରିଛନ୍ତି, ସେ ହିଁ ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟ ଦେବେ, ଆଇଓ ହିଁ ଦେବେ, କହିପାରିବେ ଡିଟେଲରେ। କେବଳ ସେ ଆଇଓ ହିଁ କହିପାରିବେ, କାରଣ ସେ ହିଁ ମାନେ ଆଇଓ ଆଉ ସେ ସବୁ ଘଟଣା ବାବଦରେ ଜାଣିଛନ୍ତି। ଜଷ୍ଟ ଆମେ ଏବେ ଆସିଥିଲୁ, ଆମର ଅଳ୍ପ କାମ ଥିଲା, ଆମେ ସାରିକି ଯାଉଛୁ।
ତେବେ ସୁମନ୍ତ, ଯେଉଁ 5 ଜଣ ଯୁବକଙ୍କୁ ବର୍ତ୍ତମାନ ଯେଉଁ ରୋଡ ରୋମିଓ ମାନଙ୍କୁ ଗିରଫ କରାଯାଇଥିଲା, ସେମାନେ କାହିଁକି ଏଭଳି ପରିସ୍ଥିତିରେ ସେମାନଙ୍କୁ କମେଣ୍ଟ ପାସ୍ କରିଥିଲେ, କ'ଣ ପ୍ରକୃତ ଘଟଣା ଘଟିଥିଲା, ସେ ସମ୍ପର୍କରେ କ'ଣ କହୁଛି ପୋଲିସ, ପଚରାଉଚରା କେତେ ଦୂର ଆଗେଇଲାଣି ସୁମନ୍ତ?
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ କ୍ରାଇମବ୍ରାଞ୍ଚର ଯେ ଡିଏସ୍ପି ରହିଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ଏ ସଂକ୍ରାନ୍ତରେ ଆଇଓ ହିଁ କହିପାରିବେ, ଯେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି ସିଏ ହିଁ ପ୍ରତିକ୍ରିୟା ରଖିପାରିବେ ଏବଂ ଏ ସଂକ୍ରାନ୍ତରେ ସିଏ ଅଧିକୃତ ବ୍ୟକ୍ତି ନୁହନ୍ତି, ଯେହେତୁ ସିଏ ଆସିଛନ୍ତି ମାମଲାକୁ ଏ ମାମଲାରେ ସହଯୋଗ କରିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ସେ କୌଣସି ଫିଡ଼ବ୍ୟାକ୍ ଦେବା ପାଇଁ ମନା କରିଦେଇଛନ୍ତି। ତେଣୁ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ସବୁ ପ୍ରଶ୍ନ ତାଙ୍କୁ ପଚରାଯାଇଛି, ତେଣୁ କେଉଁ ପ୍ରଶ୍ନ ପଚରାଯାଇଛି, କ'ଣ ପଚରାଯାଇଛି, ଯଦିଓ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି, କିନ୍ତୁ ସେ କହିଛନ୍ତି ଯେ ଇଏ ମାମଲା ନେଇକରି ଆଇଓ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିପାରିବେ। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁଭଳି ଭାବରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ରୋଡ ରୋମିଓଙ୍କୁ, ତେଣୁ ସେ ସଂକ୍ରାନ୍ତରେ ଆଇଓ ହିଁ ଅଧିକୃତ ବ୍ୟକ୍ତି। ଏବେ କଥା ହେଉଛି, କାରଣ ଇଏ ଯେହେତୁ ମୂଳ ମାମଲା, ମୂଳ କ୍ଷୟ, ତେଣୁ ଘଟଣା ଯେଉଁଥିପାଇଁ।
ନିଶ୍ଚିତ ଭାବରେ ସୁମନ୍ତ, ଯେହେତୁ ମୂଳ ମାମଲା, କାରଣ ଏଇଠାରୁ ହିଁ ଘଟଣାର ସୂତ୍ରପାତ ହୋଇଥିଲା। ଏ ଯୁବକମାନେ କମେଣ୍ଟ ପାସ୍ କରିବା ପରେ ହିଁ ଘଟଣା ଆଗକୁ ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଯୁବତୀ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ ଏବଂ ଥାନାରେ ଯୁବତୀଙ୍କ ସହିତ ଯାହା ସବୁ ଘଟିଗଲା ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ବର୍ତ୍ତମାନ ଆଗକୁ ଘଟଣା କେଉଁ ମୋଡ଼ ନେଉଛି?